ବେଦାନ୍ତ ଫେକର ଗେଟ୍ ଆଗରେ ଧାରଣାରେ ବସିଥିବା ଶ୍ରମିକମାନଙ୍କ ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପକାଇଲେ ସ୍ଥାନୀୟ ବିଧାୟକ। ଗତ କିଛି ଦିନ ଧରି ଭଦ୍ରକ ଜିଲ୍ଲା ରାନ୍ଦିଆଠାରେ ଥିବା ବେଦାନ୍ତ ଫେକର କମ୍ପାନୀ ଗେଟ୍ ଆଗରେ କମ୍ପାନୀ ତରଫରୁ ଛଟେଇ ହୋଇଥିବା ଶ୍ରମିକମାନେ କମ୍ପାନୀ ଗେଟ୍ ଆଗରେ ଧାରଣାରେ ବସିଥିବା ବେଳେ ଧାରଣା ସ୍ଥଳକୁ ବିଭିନ୍ନ ଦଳର ନେତାମାନଙ୍କ ସହିତ ଅନେକ ସମାଜସେବୀ ଆସି ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ଦେବା ସହିତ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ବିରୋଧରେ ଭାଷଣ ମାଧ୍ୟମରେ ଅନେକ କଥା କହି ଚାଲିଯାଉଥିବାର ଦେଖିବାକୁ ମିଳିଥିବା ବେଳେ ଆଜି ସ୍ଥାନୀୟ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଧାରଣାରେ ବସିଥିବା ଛଟେଇ ଶ୍ରମିକମାନଙ୍କ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପକାଇଥିବାର ଦେଖିବାକୁ ମିଳିଥିବା ବେଳେ ଶ୍ରମିକମାନଙ୍କ ଆନ୍ଦୋଳନର ପ୍ରଥମ ଦିନରୁ ଏହି ଅଞ୍ଚଳରୁ ବରିଷ୍ଠ ନାଗରିକ, ସରପଞ୍ଚଙ୍କ ପ୍ରତିନିଧି, ଠିକାଦାର, ଜିଲ୍ଲା ପ୍ରଶାସନ ସହ ବେଦାନ୍ତ ଫେକରର ମୁଖ୍ୟଙ୍କ ସହ ଆଲୋଚନା ଜାରି ରଖିବା ସହିତ ଆଜି ତାହାର ଅନ୍ତ ଘଟିଲା ବୋଲି ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ କହିବା ସହ ଛଟେଇ ହୋଇଥିବା ଶ୍ରମିକମାନେ ପୂର୍ଣ୍ଣ ନିଯୁକ୍ତି ପାଇବା ପରେ ଧାରଣାରୁ ଉଠିଲେ। ଶେଷରେ ଶ୍ରମିକମାନଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି।
ଆଗକୁ ମଧ୍ୟ ସବୁବେଳେ ଏମିତି ଛିଡ଼ା ହେବି, ଏତିକି କହୁଛି। ମୁଁ ଧନ୍ୟବାଦ। ଆଜିର ଏଇ ଖୁସିର ଦିନକୁ ସମସ୍ତେ ସେଲିବ୍ରେଟ୍ କରନ୍ତୁ।
ଏଠି ଯେଉଁ ଦୀର୍ଘ ଦିନ ଧରି ଯେଉଁମାନେ ଧାରଣା ବସିଥିଲା, 9 ଦିନ ହେଇଗଲାଣି। ଯେଉଁମାନେ ଗୋଟେ ଆପଣ ଜାଣିଥିବେ, ଆକ୍ସିଡେଣ୍ଟ ଏଠି ଯେଉଁ ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ଗଣ୍ଡଗୋଳ ହେଇଥିଲା ଏବଂ ତାପରେ କିଛି ୱାର୍କରଙ୍କୁ ସେମାନଙ୍କୁ ପ୍ରବେଶ ନିଷେଧ କରିଥିଲେ। ସେଇ ପରିପ୍ରେକ୍ଷୀରେ ଏମାନଙ୍କର ଯେତେବେଳେ ଇନକ୍ୱାରି ସରିଲା ପରେ ଯେତେବେଳେ ତାଙ୍କୁ ଚାକିରି ପାଇଁ ଯେତେବେଳେ ହେଇଥିଲା, ସେତେବେଳେ କିଛି ପ୍ରତିବନ୍ଧକ ଥିଲା ଏବଂ ସେଇମାନେ ୱାର୍କରମାନେ ବସିଥିଲେ ଏବଂ ସେଇ ତାଙ୍କ ଦାବି ପୂରଣ କରିବା ପାଇଁ ମୁଁ ଏବଂ ଏଠି ଯେ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ପିଣ୍ଟୁ ମହାପାତ୍ର, ଆମେ ଉଭୟ ମିଶିଥିଲୁ ଏବଂ କେମିତି ଏମାନଙ୍କର ଦାବି ପୂରଣ ହୋଇପାରିବ ଏବଂ ଏହା ସହିତ ସମସ୍ତ ଯେଉଁ ପାର୍ଟନର ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ, ଆମ ଜଗନ୍ନାଥ ସ୍ୱାଇଁ ଯାଇଥିଲେ ଏବଂ ବରିଷ୍ଠ ନାଗରିକମାନେ ଯାଇଥିଲେ ଏବଂ ପିଣ୍ଟୁ ମହାପାତ୍ର, ପିଣ୍ଟୁ ମିଶ୍ର, ଆମେ ସବୁ ବସିକି କଥା ହେଇଥିଲୁ କେମିତି ଏତେ ଯଥାଶୀଘ୍ର ଏଠୁ ୟାଙ୍କର ଯେଉଁ ସମସ୍ୟା ଅଛି ଆମେ ବୁଝିବୁ। ଏବଂ ପ୍ରଥମ ଦିନରୁ ଆମେ ଲାଗିଥିଲୁ, ଆମେ କଲେକ୍ଟର ଏବଂ ପ୍ରଶାସନକୁ କହିଥିଲୁ ଏବଂ ଏଠି ମ୍ୟାନେଜମେଣ୍ଟ ସହିତ ବାରମ୍ବାର କଥା ହେଉଥିଲୁ। ପ୍ରତ୍ୟେକ ଦିନ ଗୋଟେ ଦୁଇଟା ରାଉଣ୍ଡ ଆଲୋଚନା ହେଉଥିଲା ଏବଂ ବାରମ୍ବାର ଆଲୋଚନା ପରେ ଶେଷରେ କାଲି ରାତିରେ ନିଷ୍ପତ୍ତି ହେଇଥିଲା ଏବଂ ଯେଉଁମାନେ 18 ଜଣ ଅଛନ୍ତି ପ୍ରଥମେ ଯିବେ ଏବଂ ବାକି 36 ଜଣ ଉଠା ହେଲା। ବାକି 18 ଜଣ ଅଛି, ତାଙ୍କ ପ୍ରୋସେସ୍ କରାହେଇକି ଏବଂ ସେ ମଧ୍ୟ ତାଙ୍କର କିଛି ଡକୁମେଣ୍ଟ କରାହେଇକି ସେମାନଙ୍କୁ ମଧ୍ୟ ପଶା ହେଇଯିବ। ଏବଂ ଏପଟ ଯେଉଁ ଦିଆହେଇଥିବା କେସ୍, ଉଭୟ ମଧ୍ୟ କେସ୍ ଉଠାଇବେ, ଯେଉଁଟା ହେଇଥିଲା ତାକୁ ମଧ୍ୟ ଉଠା ହେଇଯିବ। ଏବଂ ଆଜିଠୁ ସେମାନେ ଆଜି ଜଏନ୍ କଲେ କେଉଁଠୁ? ଏଠି ଆମର ବେଦାନ୍ତରେ। ଏବଂ ତାଙ୍କର ଯେଉଁ ବାକି ଜିନିଷ, ଯେଉଁ ପ୍ରୋସେସ୍ ଡକୁମେଣ୍ଟ ଗୁଡ଼ା ହେଇଗଲା ପରେ ସମସ୍ତେ ପଶିଯିବେ। ପ୍ରଥମ ଯାହା ସବୁ ଡକୁମେଣ୍ଟ କ୍ଲିୟର୍ ଅଛି ସବୁ ବସିଯିବେ, କିନ୍ତୁ ସମସ୍ତଙ୍କଠୁ ଆଜିଠୁ ସମସ୍ତଙ୍କଠୁ ଇଏ କଟକଣା ଉଠିଗଲା।
ତାଙ୍କ ନାଁ ଯେଉଁ କେସ୍ ଥିଲା ସବୁ?
ଉଭୟ ଉଭୟ ନାଁରେ ଥିବା କେସ୍କୁ ପ୍ରତ୍ୟାହୃତ କରିବେ।
Bureau report, Odisha News 18।